ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ହାଜର କରାଇଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଏସ୍ଆଇଟି। ଗିରଫ ଅଭିଯୁକ୍ତ ବିରୋଧରେ ରହିଛି ଯଥେଷ୍ଟ ତଥ୍ୟ ପ୍ରମାଣ। ଏସ୍ଆଇଟିକୁ ସମସ୍ତ ତଥ୍ୟ ପ୍ରମାଣ ମିଳିଛି। ଅଭିଯୁକ୍ତକୁ 10ରୁ ଅଧିକ ଥର ପଚରାଉଚରା ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟ ତଦନ୍ତରେ ଯୌନ ନିର୍ଯାତନା ନେଇ ମିଳିଛି ପ୍ରମାଣ। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ତାକୁ ଗିରଫ କରିଛି ଏସ୍ଆଇଟି। ଏହି ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଧିକ ତଦନ୍ତ ଜାରି ରହିଛି। ଯୌନ ନିର୍ଯାତନା ହତ୍ୟାର ପ୍ରମୁଖ କାରଣ ହୋଇଥିବାରୁ ଅଭିଯୁକ୍ତର କେହି ସହଯୋଗୀ ଅଛନ୍ତି ନା ଏକା ସେ ଘଟଣା ଘଟାଇଛି, ସେ ନେଇ ତଦନ୍ତ ଚାଲିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା। ଏହା ପୂର୍ବରୁ ନୟାଗଡ଼ ମେଡିକାଲରେ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତାକୁ ଯଦୁପୁରରେ ଘରକୁ କିଛି ସମୟ ପାଇଁ ନିଆଯାଇଥିଲା। ଯଦୁପୁରରେ ବୋଥ୍ରା ପହଞ୍ଚି ଖପୁରୀ ମିଳିଥିବା ପୋଖରୀ ପାଖରେ ଯାଞ୍ଚ କରିଛନ୍ତି। ଯଦୁପୁର ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେଉଁ ଲୋକକୁ ଧରା ହେଇଛି, ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମେ ଥରେ ଆମେ ପଚରାପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ୍, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜ୍ରେ ଅଛୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. Investigation ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ ସରିନାହିଁ, ଏଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ୍ ଆସିବ, ଆମକୁ ଯେତେ ଟାଇମ୍ ଅନରେବଲ୍ କୋର୍ଟ ଦେବେ, ସେ ଟାଇମ୍ରେ ଆମର ଚାର୍ଜସିଟ୍ ଆମେ ସବମିଟ୍ କରିବୁ। ଚାର୍ଜସିଟ୍ ସବମିଟ୍ କଲା ପରେ ତାର ଟ୍ରାଏଲ୍ ଆରମ୍ଭ ହେବ କି ଯାହା ପ୍ରୋସିକ୍ୟୁସନର ଯେଉଁ ସିଷ୍ଟମ୍ ଅଛି, ଆମେ ରିମାଣ୍ଡ ମାଗିବୁ।